ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଭୂତ ପ୍ରେତକୁ ସବୁବେଳେ ଡରିକି ରହିଥାନ୍ତି। ତା ସହିତ ସବୁବେଳେ ଭୂତ ପ୍ରେତର ଛାୟା ତାଙ୍କ ଘରେ ଦେଖା ଦେଉଥାଏ। ତା ସହିତ ସେମାନଙ୍କୁ ଭୂତ ପ୍ରେତ ଛୁଇଁ ଦେଉଥାଏ। ତା ସହିତ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଭୂତ ପ୍ରେତ ଛୁଇଁଥାନ୍ତି ବା ଭୂତ ପ୍ରେତ ଲାଗିଥାନ୍ତି। ଏହି ଉପାୟଟି ଆପଣମାନେ ଯଦି କରିବେ, ତାହେଲେ ଆପଣଙ୍କ ଛୁଆ ହେଉ କିମ୍ବା ଆପଣଙ୍କ ଘରେ କିମ୍ବା ଆପଣଙ୍କୁ ଭୂତ ପ୍ରେତ ତ ଛୁଇଁବା ଦୂରର କଥା, ଆପଣଙ୍କ ପାଖକୁ ମଧ୍ୟ ଆସିବା ପାଇଁ ସେଇ ଭୂତଟି ଆପଣଙ୍କୁ ଡରିବାକୁ ଲାଗିବ। କାରଣ ଦୁନିଆରେ ଏମିତି ଅନେକ ପ୍ରକାର ଶକ୍ତି ଅଛି। ସେଇ ସବୁ ଶକ୍ତି ମଧ୍ୟରୁ ତନ୍ତ୍ର ଶକ୍ତି, ମନ୍ତ୍ର ଶକ୍ତି, ଯନ୍ତ୍ର ଶକ୍ତି ସବୁଠାରୁ ଅଲଗା ଅଟେ। ମୁଁ ଆପଣମାନଙ୍କୁ ଗୋଟିଏ ତନ୍ତ୍ର ଶକ୍ତି କହିବି। ଯେଉଁ ତନ୍ତ୍ର ଶକ୍ତି ବା ତାନ୍ତ୍ରିକ ଉପାୟଟି ବା ଯେଉଁ ବୃକ୍ଷର ଚେର ବିଷୟରେ କହିବି, ସେଇ ଗଛର ଚେରଟିକୁ ଯଦିଚ ଆପଣ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି ନିଜେ ଯଦିଚ ଧାରଣ କରିବେ, କିମ୍ବା ଯଦି ଘରେ କୌଣସି ଭୂତପ୍ରେତର ଛାୟା ଦେଖାଯାଉଛି, ଘରେ ଯଦି ସେଇ ଚେରଟି ରଖିବେ, କିମ୍ବା ଛୋଟ ଛୋଟ ଛୁଆମାନଙ୍କୁ ଯଦି ଭୂତପ୍ରେତ ଛୁଇଁ ଦେଉଥାଏ, ତାହେଲେ ସେଇ ଚେରଟି ତାବିଜରେ ଭର୍ତ୍ତି କରି ଯଦି ସେଇ ଛୁଆଟିକୁ ପିନ୍ଧେଇ ଦେବେ, ତାହେଲେ କୌଣସି ଭୂତପ୍ରେତ ତାଙ୍କୁ ଛୁଇଁ ପାରିବ ନାହିଁ। କିମ୍ବା ଆପଣଙ୍କ ଘରେ ରଖିବେ, ତାହେଲେ ଘରକୁ କୌଣସି ଭୂତପ୍ରେତ ନକାରାତ୍ମକ ଶକ୍ତି ଯାଇପାରିବ ନାହିଁ ବା ଆସିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ସେଇ ଉପାୟଟି ଜଣାଇବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ବନ୍ଧୁଗଣ, ଆମେ ବେଲଗଛ ନିଶ୍ଚୟ ଦେଖିଛୁ। ବେଲଗଛର ବେଲପତ୍ରକୁ ମଧ୍ୟ ଆମେ ପୂଜାରେ ବ୍ୟବହାର କରିଥାଉ। ଦେବଦେବ ମହାଦେବଙ୍କ ଉପରେ ମଧ୍ୟ ଆମେ ସେଇ ପୂଜାରେ ଲଗେଇଥାଉ ବେଲପତ୍ରଟିକୁ। ତା ସହିତ ବେଲଗଛରୁ ବେଲପଣା ମଧ୍ୟ ଆମେ ବେଲ ନେଇ ତିଆରି କରିଥାଉ ବେଲପଣା ଏବଂ ବେଲପଣାକୁ ମଧ୍ୟ ପିଇଥାଉ। କିନ୍ତୁ ଆପଣ ସେଇ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେକୌଣସି ସୋମବାର ଦିନ, ବୁଝିଲେ, ଯେକୌଣସି ସୋମବାର ଦିନ ସେଇ ଗଛର ଚେରଟିକୁ ଆଣିକି ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରି ଯଦି ନିଜେ ପିନ୍ଧିବେ, ତାହେଲେ କୌଣସି ଭୂତପ୍ରେତ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତା ସହିତ ସେଇ ଚେରଟିକୁ ଯଦି ଗୋଟିଏ ତାବିଜରେ ଭର୍ତ୍ତି କରି ଛୁଆ ଜଣଙ୍କୁ କିମ୍ବା ଛୋଟ ଛୋଟ ଛୁଆମାନଙ୍କୁ ଯଦି ଭୂତପ୍ରେତ ଲାଗୁଥାଏ, ଯଦି ପିନ୍ଧେଇ ଦେବେ ସେଇ ତାବିଜଟି, ତାହେଲେ ଭୂତପ୍ରେତ କେତେବେଳେ ଛୁଇଁ ପାରିବ ନାହିଁ। କିନ୍ତୁ ସେଇ ଗଛର ଚେରଟିକୁ ଏମିତି ଆଣିଲେ ହେବ ନାହିଁ, ତାହାରି ପୂଜା ବିଧି କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ନୀତି ନିୟମଟି ଜଣାଇ ଦେଉଛି। ସେଇ ଗଛଟିକୁ କେମିତି ପୂଜା ବିଧି କରିବେ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ବା ସେଇ ଗଛଟିକୁ କେମିତି ପୂଜା ବିଧି କରିବେ ସେଇ ବିଷୟରେ ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ସେଇ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଗଛଟିକୁ କେମିତି ପୂଜା ବିଧି କରିବେ। ଯେଉଁଦିନ ସୋମବାର ପଡ଼ୁଛି, ତାହାରି ପୂର୍ବଦିନ ରବିବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ପୂଜା ବିଧି କରିବେ ନୀତି ନିୟମ ଅନୁସାରେ। ସେଇ ନୀତି ନିୟମଟି ଆପଣମାନେ ଜାଣିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଚେକ୍ କରି ସେଇ ଭିଡ଼ିଓଟି ଦେଖି ନିଅନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଡେଉଁରିଆ ବା ତାବିଜ ଦରକାର ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା। ଯଦି ଆପଣଙ୍କୁ କୌଣସି ପ୍ରକାରର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ଏହି ତାବିଜର କ'ଣ ସବୁ କାମ ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ନମ୍ବର 1 ବଶୀକରଣ, ନମ୍ବର 2 ମୋହିନୀ, ନମ୍ବର 3 ଶତ୍ରୁ ବଶୀକରଣ, ନମ୍ବର 4 ବେପାର ବୃଦ୍ଧି, ନମ୍ବର 5 ସ୍ୱାମୀ ବଶୀକରଣ, ନମ୍ବର 6 ସ୍ତ୍ରୀ ବଶୀକରଣ, ନମ୍ବର 7 ବିବାହ ସମସ୍ୟା, ନମ୍ବର 8 ଚାକିରି ସମସ୍ୟା, ନମ୍ବର 9 ପ୍ରେମ ସମସ୍ୟା, ନମ୍ବର 10 କୋର୍ଟ କଚେରୀରେ ବିଜୟ, ନମ୍ବର 11 ଗ୍ରହ ସମସ୍ୟା, ନମ୍ବର 12 ସର୍ବକାର୍ଯ୍ୟ ସିଦ୍ଧି। ଏହିସବୁ କାମରେ ଏହି ତାବିଜଟି ଆସିଥାଏ। ଏହି ତାବିଜଟି ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ, ବିଧିବିଧାନ ଅନୁସାରେ ଆପଣଙ୍କ ନାଁରେ ପୂଜାବିଧି କରିକି। ଏହି ତାବିଜ ଦୁଇ ପ୍ରକାର ଆମେ ରଖିଛୁ। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଯେଉଁଟା ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ଯେଉଁଟା ରୂପାର ତାବିଜ, 4000 ଟଙ୍କା। ଏହି ତାବିଜ ନେବା ପାଇଁ ହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିବାକୁ ପଡ଼ିବ ବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଠିକଣା ବା ଆଡ୍ରେସ୍ ଦେବାକୁ ପଡ଼ିବ। ଆଡ୍ରେସ୍ ଦେଲା ପରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଅନଲାଇନ୍ କିମ୍ବା ଯେକୌଣସି ଜନସେବା କେନ୍ଦ୍ରରେ ଆମ ନମ୍ବରରେ ପେମେଣ୍ଟ କରିବାକୁ ପଡ଼ିବ। ପଇସା ପଠାଇ ଆଡ୍ରେସ୍ ଦେଲେ ଆମେ ଆପଣଙ୍କ ନାଁରେ ତିଆରି କରି ପୋଷ୍ଟାଲ ବା ଡାକଘରରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।